ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର, ଲେଖକ ବାରିଷ୍ଟର ଗୋବିନ୍ଦ ଦାସ। କାଉଲ କହିଲେ, ବିବାହିତ ନୁହେଁ, ହେବାର ଆଶା ମଧ୍ୟ ନାହିଁ, କିନ୍ତୁ ମୋର ପିତା ହେବାର ଆଗ୍ରହ ଅଛି। ଏ ଶିଶୁର ଦାୟିତ୍ୱ ମୋତେ ଦିଅ। ମୁଁ ଏହାର ଶିକ୍ଷାର ଓ ବାସସ୍ଥାନର ଦାୟିତ୍ୱ ନେବି। ନମିତା କାନ୍ଦି ପକାଇଲେ। କାଉଲ ଶିଶୁମାନଙ୍କ ଶିକ୍ଷା ପାଇଁ ଗୋଟିଏ ଟ୍ରଷ୍ଟ ଖୋଲିଛନ୍ତି। ଗଚ୍ଛିତ ଟଙ୍କାରେ ସୁଧରେ କେତେକ ଅସହାୟ ଶିଶୁଙ୍କୁ ଶିକ୍ଷା ଦିଆଯାଏ, ହଷ୍ଟେଲରେ ରଖାଯାଏ। ନମିତାର କନ୍ୟା ବର୍ତ୍ତମାନ ସେଇ ଟ୍ରଷ୍ଟ ଜରିଆରେ ଗୋଟିଏ କନଭେଣ୍ଟ ସ୍କୁଲରେ ପଢ଼ୁଛି, ହଷ୍ଟେଲରେ ଅଛି। ମଝିରେ ମଝିରେ ସେ ସହରକୁ ଆସିଲେ କାଉଲ ସେ ସ୍କୁଲକୁ ଯାଆନ୍ତି ତାକୁ ଦେଖିବା ପାଇଁ। ବେଳେବେଳେ ମଧ୍ୟ ଦେଖାହୁଏ ସ୍କୁଲ ପ୍ରାଙ୍ଗଣରେ ନମିତା ସହିତ। ନମିତା ଉପହାସରେ କାଉଲଙ୍କୁ କହେ, ତୁମେ ମୋ ଭଗ୍ନ ଦେବତା। କାଉଲ ନମିତାକୁ କହନ୍ତି, ତୁମେ ମୋ ନଷ୍ଟ ଉର୍ବଶୀ। ଆଜିକାଲି କାଉଲ ଯେତେବେଳେ ନମିତା ଘରକୁ ଯାଆନ୍ତି, ନମିତା ଓହ୍ଲେଇ ଦିଏ ତାର ସାଜ ସରଞ୍ଜାମ, ବନ୍ଦ ରହେ ମୁଜୁରା। କାଉଲ ସେଠି ମଦ୍ୟପାନ ମଧ୍ୟ କରନ୍ତି ନାହିଁ। କହନ୍ତି, ସେ ଜଗତରେ ସବୁ ସହ୍ୟ କରିପାରିବେ, ମାତୃତ୍ୱର ଅବମାନନା ନୁହେଁ। ଫ୍ଲାସ୍ ଖେଳଟା ଜମି ଆସୁଥାଏ। ସେ ସନ୍ଧ୍ୟାରେ ମିଷ୍ଟର ମୁଖାର୍ଜୀ କିପରି ଗୋଟିଏ ଆକ୍ରମଣମୂଳକ ମନୋଭାବ ନେଇ ଆସିଛନ୍ତି କ୍ଲବକୁ। ତାଙ୍କ ସହିତ ଯୋଗ ଦେଇଥାନ୍ତି ମିଷ୍ଟର ଅଲି, ମିଷ୍ଟର ଭାଟିଆ। ଖେଳରେ ହାରୁଥାନ୍ତି ମିଷ୍ଟର କାଉଲ। ମୁଖାର୍ଜୀଙ୍କର ଅନେକ ଦିନରୁ କ୍ରୋଧ ଅଛି କାଉଲଙ୍କ ଉପରେ। କାଉଲଙ୍କର ଅବହେଳା ସବୁବେଳେ ଯନ୍ତ୍ରଣା ଦେଇଛି ମୁଖାର୍ଜୀଙ୍କର ପ୍ରତିଷ୍ଠା ଓ କ୍ଷମତାକୁ। ତା ଛଡ଼ା ଗୋଟେ ମାମୁଲି ବ୍ୟବସାୟୀର ଔଦ୍ଧତ୍ୟକୁ ବିଶେଷ ବରଦାସ୍ତ କରିବା ତାଙ୍କର ଶକ୍ତିର ଅବମାନନା। ପୁଣି ସେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ କାଉଲଙ୍କର ପ୍ରଶଂସା, ବିଶେଷତଃ ମିସ୍ ନୀନାଙ୍କ ମୁହଁରେ। ଆଜି ସୁଯୋଗ ମିଳିଛି। ମିଷ୍ଟର କାଉଲ, ଜିତିବା ଏତେ ସହଜ ନୁହେଁ। ଏଠି ମିଷ୍ଟର ରାଓ ନାହାନ୍ତି ଯେ ଧପେଇ ଦେବ। ଆଜି ପରାଜୟରେ ସର୍ବସ୍ୱ ହରାଇ ବସିବ। ବରଂ ଅପସରି ଯାଅ, ତୁମର ନିଜ ହିତ ପାଇଁ। ଦାମ୍ଭିକତାର ସ୍ୱରରେ କହିଲେ ମିଷ୍ଟର ମୁଖାର୍ଜୀ। କାଉଲ କାର୍ଡ଼ରେ ନିବିଷ୍ଟ ଥିଲେ। ଠିକ୍ ଜାଣିପାରିଲେ ନାହିଁ କିଏ ଏ କଥା କହିଲା। କାଉଲ ଜବାବ ଦେଇ କହିଲେ, ସର୍ବସ୍ୱାନ୍ତ ହୋଇଯାଇପାରେ କାଉଲ, କିନ୍ତୁ ପରାଜିତ ହେବ ନାହିଁ। ଅବଶ୍ୟ ଜୟ ପରାଜୟ ସଂଜ୍ଞାରେ ପାର୍ଥକ୍ୟ ଅଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ। ମୁଖାର୍ଜୀ ସହ୍ୟ କରିବାକୁ ପ୍ରସ୍ତୁତ ନଥିଲେ ଏପରି ଅବଜ୍ଞାମୂଳକ ଉତ୍ତର। ପୁଲିସ ସାହେବର ରକ୍ତବଂଶ ପରମ୍ପରା ଧରି ତାଙ୍କରି ଧମନୀରେ ବହୁଛି। କଠିନ ସ୍ୱରରେ କହିଲେ, ରାଜନୀତି ନ କରି ବି ଦେଖୁଛି ଚାଲବାଜିରେ ଓସ୍ତାଦ। କାଉଲ କହିଲେ, ଅନ୍ୟମାନଙ୍କ ପରି ଚାଲବାଜି କରିପାରେ। ଆଉ ଯେଉଁଟା ଅନ୍ୟମାନେ କରିପାରିବେ ନାହିଁ, ଅର୍ଥାତ୍ ରାଜନୀତି, ସେଇଟା ମଧ୍ୟ କରିପାରେ ଯଦି ଚାହେଁ। ମୁଖାର୍ଜୀ ସାହେବ କହିଲେ, ଇଚ୍ଛା ଯଦି ଘୋଡ଼ା ହୋଇଥାନ୍ତା କେତେ ଭିକାରୀ ତା ଉପରେ ଚଢ଼ି ବୁଲନ୍ତେ। ଯଦି ଏତେ ଦାମ୍ଭିକତା ଅଛି, କାମ କରି ଦେଖାଅ ନା ତୁମର ପୌରୁଷ। ମିଷ୍ଟର କାଉଲ ଷ୍ଟେକ୍‌କୁ ଦୁଇଗୁଣା କରିଦେଲେ। ଟେବୁଲ ଉପରେ ପଇସାକୁ ତାଚ୍ଛଲ୍ୟ ଭାବରେ ପକାଇ ଦେଇ କହିଲେ, ମିଷ୍ଟର ମୁଖାର୍ଜୀ, କାର୍ଯ୍ୟବ୍ୟସ୍ତତା ଯୋଗୁଁ ଖବରକାଗଜ ପଢ଼ିବା ମୋ ପକ୍ଷରେ ସମ୍ଭବ ହୋଇପାରେନା। ଯଦି କେତେବେଳେ ରାଜନୀତିର ସୁଯୋଗ ଆସେ, ମୋତେ ଖବର ଦେବେ ମୋର ପୌରୁଷ ପ୍ରମାଣ କରିବା ପାଇଁ। ମିଷ୍ଟର ଭାଟିଆ କହିଲେ, ନିରକ୍ଷରକୁ ସାକ୍ଷର କରିବା ଦାୟିତ୍ୱ ମିଷ୍ଟର ମୁଖାର୍ଜୀଙ୍କର ନାହିଁ। ତାଙ୍କର କର୍ତ୍ତବ୍ୟ ଶାନ୍ତିଶୃଙ୍ଖଳା ରକ୍ଷା କରିବା। ଯଦି ଚାହାନ୍ତି ଆସନ୍ତା ମାସରେ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ହୁଅନ୍ତୁ ନା ଗୋଟେ ନେତା, ପ୍ରମାଣ ମିଳିବ ଆପଣଙ୍କ ପୌରୁଷର। ତୋଷାମଦ ସ୍ୱରରେ ମିଷ୍ଟର ଅଲି କହିଲେ, ଡିପୋଜିଟ୍ ରଖିବାରେ ଯଦି କିଛି ଅସୁବିଧା ହୁଏ, ଆମକୁ କହିବେ। ଆମ ଘରେ ଅନ୍ତତଃ 30 ଜଣ ସଭ୍ୟ ଅଛନ୍ତି। ବନ୍ଧୁଙ୍କ ଇଜ୍ଜତ ରକ୍ଷା ପାଇଁ ଆମେ ସମସ୍ତେ ସାହାଯ୍ୟ କରିବାକୁ ସଙ୍କୋଚ କରିବୁ ନାହିଁ। କାର୍ଡ଼ ଉଠିଲା। ପୁଣି ହାରିଲେ କାଉଲ। ପରଥର ଗେମ୍ ପାଇଁ ପୁଣି କାର୍ଡ଼ ସଫଲ ହେଉ ହେଉ ମୁଖାର୍ଜୀ କହିଲେ, ଏବେ ତ ଖବର ପାଇଲେ, ମୌନ କାହିଁକି? କାଉଲ ନିର୍ବିକାର ଭାବରେ ମୁଖାର୍ଜୀଙ୍କୁ ଲକ୍ଷ୍ୟ କରି କହିଲେ, ମୁଁ ଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଲେ ଆପଣଙ୍କର ଅସୁବିଧା ହେବ ନାହିଁ ତ? ଆଇନରେ ଅନେକ ଅଧିକାର ଅଛି ଚେୟାରମ୍ୟାନମାନଙ୍କର ପୋଲିସକୁ ଶାସନ କରିବାକୁ। କ୍ରୋଧରେ ଲାଲ ହୋଇଗଲେ ମୁଖାର୍ଜୀ। କ'ଣ ଉତ୍ତର ଦେବେ ସ୍ଥିର କରିପାରିଲେ ନାହିଁ। ଉଚ୍ଚସ୍ୱରରେ କେବଳ ହସି ଉଠିଲେ। ସାଙ୍ଗରେ ଯୋଗଦେଲେ ଭାଟିଆ ଓ ଅଲି। କାଉଲ କହିଲେ, ତାହେଲେ ଏଇଟାଇ ହେଲା ଖେଳର ଶେଷ ରାଉଣ୍ଡ। ମୁଁ ଯଦି ହାରେ ଦେବି 10,000। ଆଉ ଯଦି ମୁଁ ଚେୟାରମ୍ୟାନ୍ ହୋଇ ଆସେ, ତାହେଲେ ମିଷ୍ଟର ମୁଖାର୍ଜୀ ଆପଣଙ୍କର 10,000। ଭାଟିଆ ପାଟି କରି ଉଠିଲେ। କହିଲେ, ତାଙ୍କର ଦେବାର ଆବଶ୍ୟକ ନାହିଁ। ମୁଁ ଦେବି 10,000 ତାଙ୍କ ତରଫରୁ। ଭାଟିଆଙ୍କର ସମସ୍ତ ରାଜ୍ୟରେ ମଦ କାରବାର। ଅଲି କହିଲେ, ଚେୟାରମ୍ୟାନ୍ ପଦ ପାଇଁ 15,000 ହେଉ କାଉଲ ସାହେବ, 10,000ଟା ମେମ୍ବର ପାଇଁ। ମିଷ୍ଟର ଅଲି ଲୁହାର ବ୍ୟବସାୟ କରନ୍ତି। କାଉଲ କହିଲେ, ଅଲି ସାହେବ, ଆପଣଙ୍କର ସାହସ ପାଇଁ ଧନ୍ୟବାଦ। କିନ୍ତୁ ଗୋଟିଏ ମାତ୍ର ସର୍ତ୍ତ। ମୋର ବିଜୟର ପରରାତ୍ରିରେ ଆପଣ ଏଇଠି ଗୋଟିଏ ରିସେପସନ୍ ଆୟୋଜନ କରିବେ। ପୂର୍ବରୁ ମିସ୍ ନୀରାଙ୍କୁ ଜଣାଇଦେବେ ଯେପରି ସେ ସନ୍ଧ୍ୟାକୁ ସମୟ କରି ଆସନ୍ତି। Mister Mukherjee, mister Bhatia, mister Ali ଚାହିଁଥାନ୍ତି କାଉଲଙ୍କୁ। ସମସ୍ତଙ୍କ ମୁହଁରେ କାଉଲଙ୍କ ପ୍ରତି ଘୃଣାର ଛାପ ଦେଖାଯାଉଥିଲା। କ୍ରୋଧ ଜର୍ଜରିତ ଏ ଜନମଣ୍ଡଳୀ ସେଦିନ ସନ୍ଧ୍ୟାରେ ଅବ୍ୟାହତି ନେଲେ। କାଉଲ ଫେରିଲେ ନିଜର କୋଠିକୁ। ଆସନ୍ତା ନିର୍ବାଚନରେ ତାଙ୍କୁ ଚେୟାରମ୍ୟାନ୍ ହେବାକୁ ପଡ଼ିବ। ଲଢ଼ାଇର ଯୋଜନା ସ୍ଥିର କରିନେଲେ ଗାଡ଼ିରେ ଯାଉ ଯାଉ। ସମୟ ମୋଟେ ମାସେ। ଫ୍ଲାଟରେ ପହଞ୍ଚି ଫୋନୋଗ୍ରାମ କଲେ ସମସ୍ତ ଜିଲ୍ଲାରେ ତାଙ୍କର ଅଫିସର ମୁନ୍ସିମାନଙ୍କୁ। ଟେଲିଫୋନରେ ଜଣାଇଲେ ଅନ୍ୟାନ୍ୟ ସହରର ଅଫିସର ମ୍ୟାନେଜରମାନଙ୍କୁ। ଡକାଇଲେ ତାଙ୍କର ଏଜେଣ୍ଟ, ବନ୍ଧୁବାନ୍ଧବମାନଙ୍କୁ। ନିମନ୍ତ୍ରଣ କଲେ ମିସ୍ ନୀରା ଓ ତାଙ୍କର ସଙ୍ଗୀମାନଙ୍କୁ। 2 ଦିନ ପରେ ଛୋଟକାଟର ବୈଠକ ବସିଲା ତାଙ୍କର ଡ୍ରଇଂ ରୁମ୍ରେ। ସର୍ଭେ କରାଗଲା ତାଙ୍କର ୱାର୍ଡ଼ର ଭୋଟରମାନଙ୍କର। ଭୋଟରମାନଙ୍କୁ ବିଭକ୍ତ କରାଗଲା ଧର୍ମ ଅନୁସାରେ, ଗୋଷ୍ଠୀ ଅନୁସାରେ, ଆର୍ଥିକ ପରିସ୍ଥିତି ଅନୁସାରେ। ପୋଷ୍ଟର, ପ୍ରଚାରପତ୍ର ଲେଖା ସ୍ଥିର ହେଲା। ନମିନେସନ୍ ଫାଇଲ୍ କଲେ କାଉଲ। ସେ ସହରର ଶ୍ରେଷ୍ଠ ଓକିଲ ପ୍ରସ୍ତାବ କଲେ। ସମର୍ଥନ ଜଣାଇଲେ ସହରର ବଡ଼ ଡାକ୍ତର। ପ୍ରତ୍ୟେକ 100 ଜଣ ପାଇଁ ଜଣେ ଲେଖାଏଁ କର୍ମୀ ସ୍ଥିର ହେଲେ। ଦେଶରେ ତାଙ୍କର କର୍ମଚାରୀ, ଏଜେଣ୍ଟ, ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ସମସ୍ତେ ଏକ ହେଲେ। ଲେଖାଗଲା ଯେ ଏହି ୱାର୍ଡ଼ରେ 7ଟା ସଡ଼କ ହେବ, 5ଟା ଅପର ପ୍ରାଇମେରୀ ସ୍କୁଲ, ମନ୍ଦିର ମରାମତି ହେବ ଧର୍ମପ୍ରାଣ ବୃଦ୍ଧମାନଙ୍କ ପାଇଁ, କ୍ଲବ୍ ଘର ତିଆରି କରାହେବ ଯୁବକମାନଙ୍କ ବୈଠକ ଲାଗି, ଇଲେକ୍ଟ୍ରିକ୍ ଦିଆଯିବ ପ୍ରତ୍ୟେକ ରାସ୍ତାରେ, ପାଣିକଳ ଦିଆଯିବ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଘରକୁ ଯିବ ପାଇପ୍। ସବୁ ସ୍ଥିର କରାହେଲା। ଗୋଟିଏ ବିଷୟ କେବଳ ଧାର୍ଯ୍ୟ କରାଗଲା ନାହିଁ, ସେ ହେଲା ଅର୍ଥ। କାଉଲ କହିଲେ, ଅର୍ଥ ଆବଶ୍ୟକତାର ସୀମା ନିର୍ଦ୍ଧାରଣ କରିବ ନାହିଁ। ଆବଶ୍ୟକତା ଧାର୍ଯ୍ୟ କରିବ ଅର୍ଥର ସୀମା। ଆବଶ୍ୟକତାର ସିଦ୍ଧାନ୍ତ ଯେକୌଣସି କର୍ମୀ କରିପାରିବ ବିନା ସଙ୍କୋଚରେ। ନିର୍ବାଚନରେ କାଉଲଙ୍କୁ ପ୍ରତିଦ୍ୱନ୍ଦ୍ୱିତା କଲେ ଶୁକ୍ଳକେଶ ସୌମ୍ୟକାନ୍ତ ପଣ୍ଡିତଜୀ। ଭାରତର ଇତିହାସ ତାଙ୍କରି ଶରୀର ଉପରେ ବହିଯାଇଛି ଅସଂଖ୍ୟ କ୍ଷତବିକ୍ଷତ ସୃଷ୍ଟି କରି। କପାଳରେ ଗଭୀର ରେଖାମାନ ମଧ୍ୟ ଏହାର ପ୍ରମାଣ ଦିଏ। ବାଲ୍ୟକାଳରୁ ସେ ସାଜିଲେ ବାନର ସେନା। ସତ୍ୟାଗ୍ରହ କଲେ ଶୈଶବରୁ। ଯେତେବେଳେ ଅନ୍ୟମାନେ ଖେଳୁଥିଲେ ପିତାମାତାଙ୍କର ବାହୁଛାୟା ତଳେ, ପଣ୍ଡିତଜୀ ସେତେବେଳେ ଯୋଗ ଦେଇଥିଲେ ସତ୍ୟାଗ୍ରହୀଙ୍କ ସାଙ୍ଗରେ। ବନ୍ଦେ ମାତରମ୍ ସ୍ଲୋଗାନ ଦେଇ ଲବଣ ସତ୍ୟାଗ୍ରହ ବେଳେ ହେଲେ ବନ୍ଦୀ। ସେହି ସମୟରେ ତାଙ୍କର ସଦ୍ୟ ବିବାହିତା ସ୍ତ୍ରୀ ପ୍ରାଣତ୍ୟାଗ କରନ୍ତି ମହାମାରୀରେ। ଅସଂଖ୍ୟ ଲାଠି ମାଡ଼ ଖାଇଛନ୍ତି। ପିଠିରେ ଏବେ ବି ଦାଗ ସବୁ ଅଛି। ସାନ ପିଲାମାନଙ୍କୁ ମଝିରେ ମଝିରେ ଗାନ୍ଧିଜୀ ଚରିତ କହି ଏସବୁ ଦାଗ ଦେଖାଇ ପ୍ରମାଣ ଦିଅନ୍ତି ଭାରତ ସ୍ୱାଧୀନତା ଆନ୍ଦୋଳନର ଗୌରବମୟ ଦିନଗୁଡ଼ିକୁ। 1942 ଆନ୍ଦୋଳନରେ ଯୋଗ ଦେଲା ବେଳକୁ ପୁତ୍ର ତାଙ୍କର ରୋଗାକ୍ରାନ୍ତ। ଜେଲଖାନାରେ ଶୁଣିଲେ ଯେ ଇତିମଧ୍ୟରେ ସେ ମଧ୍ୟ ଇହଧାମ ତ୍ୟାଗ କରିଛି। ସଂସାରରେ ସେ ପରିବାରହୀନ, ନିର୍ଦ୍ଧନ, ନିଃସ୍ୱ। ପରିଧେୟ ଖଣ୍ଡେ କ୍ଷୁଦ୍ର ଧୋତି ଓ ଚାଦର। ଜୀବନରେ ଅନ୍ୟର ସେବା ଛଡ଼ା ଅନ୍ୟ କିଛି କର୍ତ୍ତବ୍ୟ ନାହିଁ। ଯଦି କେବେ ନଦୀରେ ବନ୍ଧ ଭାଙ୍ଗିବାର ଆଶଙ୍କା ଥାଏ, ସାରା ରାତି ପଣ୍ଡିତଜୀ ସେଇଠି। ଯଦି କେଉଁଠାରେ ମହାମାରୀ ଆସିଲା, ପଣ୍ଡିତଜୀ ନିଜର ଜୀବନକୁ ଉତ୍ସର୍ଗ କରିଦେବେ। କାହାରି ବିପଦ ପଡ଼ିଲେ ରାତି ବିତେଇ ଦେବେ ତାର ଶଯ୍ୟା ପାଖରେ। ଜୀବନରେ ଯାହା ଶିକ୍ଷା ପାଇଥିଲେ, ସେଥିରେ ଘର ସଂସାର ପ୍ରତି ସୁଖ ଶାନ୍ତିରେ ରହିବା କଷ୍ଟକର ନଥିଲା ତାଙ୍କ ପକ୍ଷରେ। କିଏ ଯଦି ତାଙ୍କୁ ଏକଥା କହେ, ତାହେଲେ ସେ ଉତ୍ତର ଦିଅନ୍ତି, ଆଶ୍ରମରେ ଗାନ୍ଧିଜୀଙ୍କୁ ଯେଉଁ ଜବାବ ଦେଇଥିଲି। ଗାନ୍ଧିଜୀ ଆଜି ମରିଗଲେ ବୋଲି କ'ଣ ସେ ହେବେ ପ୍ରତିଜ୍ଞାଭ୍ରଷ୍ଟ? କାଳେ କଷ୍ଟ ପାଇବ ବାପୁଜୀଙ୍କ ଅମର ଆତ୍ମା। କାଉଲ ଅନେକବାର ଲକ୍ଷ୍ୟ କରିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଏ ପଣ୍ଡିତଜୀଙ୍କୁ। ନିର୍ବାଚନ ସଭାରେ କହନ୍ତି କାଉଲ, ସତ୍ୟାଗ୍ରହର ଯୁଗ ନୁହେଁ, ଏ ଯୋଜନାର ଯୁଗ। ପିଠିରେ ମାଡ଼ ଦାଗର ସଂଖ୍ୟା ଆଉ ପ୍ରତିନିଧିର ଯୋଗ୍ୟତା ହୋଇ ରହିନାହିଁ। ଦକ୍ଷତା ହିଁ ଏ ଯୁଗର ପ୍ରକୃତ ମାପକାଠି। କୌଣସି ବ୍ୟକ୍ତି ପାଇଁ ଆଖିରୁ ଲୁହ ବୁହାଇ ଆମ୍ବୁଲାନ୍ସରେ ଯିବା ପ୍ରତିନିଧିର ଆଉ କର୍ତ୍ତବ୍ୟ ନୁହେଁ। ପ୍ରତିନିଧି ଦେଖିବ ସମାଜରେ ଯେପରି ବ୍ୟାଧି ନ ହୁଏ, ଯେପରି ସମସ୍ତେ ସୁଖରେ ରହିପାରନ୍ତି। ବ୍ୟକ୍ତିଗତ ଉପକାର ନୁହେଁ, ସାମୂହିକ ଉନ୍ନତି। ମଝିରେ ମଝିରେ ପଣ୍ଡିତଜୀଙ୍କୁ ଗାଡ଼ିରେ ନେଇଯାଆନ୍ତି ସଭାସ୍ଥଳକୁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହୁଅନ୍ତି। କାଉଲ ବକ୍ତୃତା ଛଳରେ ଏ ଚ୍ୟାଲେଞ୍ଜ ଦିଅନ୍ତି। କହନ୍ତି, କୁହନ୍ତୁ ପଣ୍ଡିତଜୀ, ଆପଣ ପ୍ରତିନିଧି ହେଲେ କ'ଣ କରିପାରିବେ? ମୁଁ ହେଲେ କରିବି ଏ ରାସ୍ତା, ଏ ସ୍କୁଲ। ତାର ମୂଲ୍ୟ ହେବ ପ୍ରାୟ 30,000 ଟଙ୍କା। ଏଇ 30,000 ଟଙ୍କାର ଚେକ୍ ମୁଁ ଏଇଠି ବର୍ତ୍ତମାନ ରଖୁଛି। ଯଦି କାଉନସିଲ୍ ନ କରିପାରେ, ତାହେଲେ ମୁଁ ନିଜେ କରିବି ସାମୂହିକ ଉନ୍ନତି। ଯିବା ପାଇଁ ପଡ଼ିବ ନାହିଁ ଡାକ୍ତରଖାନା। ପିଲାଏ ମୂର୍ଖ ହେବେ ନାହିଁ। କେହି ବେକାର ରହିବେ ନାହିଁ। କେହି ଯଦି ଚାକିରି ନ ଦେଇପାରନ୍ତି, ତାହେଲେ ମୁଁ ନିଜେ ଯୋଗାଇବି ଚାକିରି ମୋର ନିଜର ଅନୁଷ୍ଠାନରେ। ଅସଂଖ୍ୟ କର୍ମୀ ବାହାରିଲେ ପ୍ରଚାର ଉଦ୍ଦେଶ୍ୟରେ କାଉଲଙ୍କ ତରଫରୁ। ଘମାଘୋଟ ପ୍ରଚାର ହେଲା। କାଉଲ କହିଲେ, ଏ ମ୍ୟୁନିସିପାଲିଟି ଜରିଆରେ ଯାହା କିଛି ସମ୍ଭବ, ମୋ ଜରିଆରେ ମଧ୍ୟ ତାହା ସମ୍ଭବ। ମୋତେ ଯଦି ଭୋଟ ଦେବେ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି। ସଭାସ୍ଥିତ ଲୋକଙ୍କୁ ପଚାରିଲେ, ପଣ୍ଡିତଜୀ କୁହନ୍ତୁ, ବର୍ତ୍ତମାନ ସେ କ'ଣ କରିପାରିବେ? ନୀରବ ରହିଲେ ପଣ୍ଡିତଜୀ। ନୀରବ ରହିଲେ ସଭାର ଜନତା। ଭୋଟ ହେଲା। ଅନେକ ଅଧିକା ଭୋଟରେ ବିଜୟୀ ହେଲେ କାଉଲ। ଭିଡ଼ ହେଲା ତାଙ୍କ କୋଠିରେ। ଚାରିଆଡ଼ୁ କଂଗ୍ରାଚୁଲେସନ୍ ଆସିଲା। ନିର୍ବାଚନ ପରେ ନିଜ ଘରକୁ ନିମନ୍ତ୍ରଣ କଲେ ଅନ୍ୟାନ୍ୟ ବିଭିନ୍ନ ଦଳର ନେତା ଓ ବିଶିଷ୍ଟ ପ୍ରତିନିଧିମାନଙ୍କୁ। ନିମନ୍ତ୍ରଣ କରାଗଲା ଜଣ ଜଣଙ୍କୁ, ସମସ୍ତଙ୍କୁ ଏକ ସଙ୍ଗରେ ନୁହେଁ। ପ୍ରତ୍ୟେକ ସଭ୍ୟମାନେ ସମର୍ଥନ ଜଣାଇଲେ କାଉଲଙ୍କ ନୂତନ ଜୀବନକୁ। କେହି କେହି ମଧ୍ୟ କହିଲେ, ଦେଶ ବର୍ତ୍ତମାନ ଆପଣଙ୍କ ପରି ଉତ୍ସାହୀ ଯୁବକଙ୍କ ଅପେକ୍ଷାରେ ବସି ରହିଛି। ଜାତୀୟ ଜୀବନ ପୁଷ୍ପ ହେବ କେବଳ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗରେ।
କାଉଲ ପ୍ରତିଶ୍ରୁତି ଦେଲେ ସଭ୍ୟମାନଙ୍କୁ। କାହାର ପୁଅକୁ କଲେଜରେ ପଢ଼ାଇବାରେ ସାହାଯ୍ୟ କଲେ, ଅନ୍ୟ କାହାର ଭାଇ ସ୍ଥାନ ପାଇଲା ତାଙ୍କର ବ୍ୟବସାୟ ପ୍ରତିଷ୍ଠାନରେ। କାହାର କନ୍ୟାର ଆସନ୍ନ ବିବାହ ପାଇଁ ଯତ୍କିଞ୍ଚିତ୍ ସାହାଯ୍ୟ କଲେ କାଉଲ। ଅନ୍ୟମାନଙ୍କୁ କହିଲେ, ଯେକୌଣସି ରାଜନୈତିକ ଦଳର ଲୋକ ହେଉନା କାହିଁକି, ବର୍ତ୍ତମାନ ଦେଶର ପରିସ୍ଥିତିରେ ମ୍ୟୁନିସିପାଲିଟିମାନଙ୍କରେ ଦଳଗତ ରାଜନୀତି ରହିବା ଉଚିତ ନୁହେଁ। ନିର୍ଦ୍ଦଳୀୟ ବ୍ୟକ୍ତି ଚେୟାରମେନ୍ ହେବା ଉଚିତ। ଉପରୋକ୍ତ ନେତାମାନଙ୍କର ଭବିଷ୍ୟତ ଆଶାକୁ ମଧ୍ୟ ଉଦ୍ଦୀପିତ କଲେ ମିଷ୍ଟର କାଉଲ। ଅବଶେଷରେ ଦିନ ଧାର୍ଯ୍ୟ ହେଲା ଚେୟାରମେନ୍ ନିର୍ବାଚନ ପାଇଁ। ଚାରିଆଡ଼ୁ ଦାବି ହେଲା, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଦଳଗତ ରାଜନୀତିକୁ କାଉନସିଲ ଭିତରକୁ ଅଣାଯିବ ନାହିଁ। ନିର୍ଦ୍ଦଳୀୟ ବ୍ୟକ୍ତି ଚେୟାରମେନ୍ ହୁଅନ୍ତୁ। କାଉଲ ସ୍ୱାଧୀନ, ସେ ଚେୟାରମେନ୍ ପଦରେ ଅଭିଷିକ୍ତ ହୁଅନ୍ତୁ। ଦଳୀୟ ସଭ୍ୟମାନେ କହିଲେ, ଆମରି ନିର୍ଦ୍ଦେଶ ଅନୁସାରେ ସେ ପରିଚାଳିତ ହେବେ। କାରଣ ତାଙ୍କ ପଛରେ ଆଉ ତ କୌଣସି ନିର୍ଦ୍ଦିଷ୍ଟ ଦଳ ନାହାନ୍ତି। ଜନତାର ପ୍ରତିନିଧିଙ୍କ ଏ ସିଦ୍ଧାନ୍ତ ପାଖରେ ମୁଣ୍ଡ ନୁଆଁଇଲେ କାଉଲ। ଚେୟାରମେନ୍ ପଦରେ ଅଧିଷ୍ଠିତ ହେଲେ। ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ। କାଉଲଙ୍କର ଯୋଗ୍ୟତାକୁ ବିଚାର କରି ସେ ଅପସରିଗଲେ ବୋଲି କୁହାଗଲା। କିନ୍ତୁ କାଉଲଙ୍କର ବ୍ୟାଙ୍କରେ କେବଳ 5000 ଟଙ୍କାର ପାର୍ଥକ୍ୟ ହେଲା। କ୍ଲବରେ ତହିଁ ପରଦିନ ସନ୍ଧ୍ୟା। ମାସକ ଉପରେ ହେବଣି, ଇତିମଧ୍ୟରେ କ୍ଲବକୁ ଆସିନଥିଲେ କାଉଲ। କ୍ଲବରେ ଦେଖିଲେ ନାହାନ୍ତି ମୁଖାର୍ଜୀ। ଶରୀର ଅସୁସ୍ଥ। ଅନିବାର୍ଯ୍ୟ କାରଣ ହେତୁ ମିଷ୍ଟର ଅଲି ସହର ଛାଡ଼ି ଚାଲିଯାଇଛନ୍ତି। ମିଷ୍ଟର ଭାଟିଆ ସନ୍ଧ୍ୟାରେ ନିୟୋଜିତ ରହିବେ ରୁଗ୍ଣ ମାତାଙ୍କ ସେବାରେ। କେବଳ ଉପସ୍ଥିତ ଅଛନ୍ତି ନୀନା, ଅନ୍ୟାନ୍ୟ ବନ୍ଧୁମାନଙ୍କ ସହିତ। ନୀନା, ଯଦି ଆଜି ମୁଁ ସମ୍ରାଟ ହୋଇଥାନ୍ତି, ତୁମେ ହୁଅନ୍ତ ଏ ବିରାଟ ସହରର ସାମ୍ରାଜ୍ଞୀ। ତୁମର ମୋ ପ୍ରତି ସାହାଯ୍ୟର ଆଉ କ'ଣ ପ୍ରତିଦାନ ଥାଇପାରେ କୁହ? ନିଜ ଓଠକୁ ଜିଭରେ ଓଦା କରୁଥିଲେ ମିସ୍ ନୀନା। କହିଲେ, ଚେୟାରମେନ୍ ହେବାରେ ତ କିଛି ବାଧା ନାହିଁ। ନୀନା, ଆଜି ଆସ ମୋ ସାଙ୍ଗରେ। ବିଜୟୀ ସନ୍ଧ୍ୟାକୁ ଏକାନ୍ତ ଉପଭୋଗ କରିବା। କାଲିଠାରୁ ଗୁରୁଦାୟିତ୍ୱ। ସହରର ବିରାଟ ସମ୍ବର୍ଦ୍ଧନା ସଭା। କିନ୍ତୁ ତୁମକୁ ତ ରହିବା ପାଇଁ ପଡ଼ିବ। କେତେ ଲୋକ, କେତେ ବନ୍ଦନା, କେତେ ମାଳା। ତୁମର ଅନୁପସ୍ଥିତିରେ କିଏ ଏସବୁ ଗ୍ରହଣ କରିବ? ନୀନା, ମୁଁ ଅତି ସ୍ୱାର୍ଥପର। ଏପରିକି ନିଜର କୌଣସି ଅଂଶ ତୁମ ପାଇଁ ବର୍ତ୍ତମାନ ତ୍ୟାଗ କରିପାରୁନାହିଁ। ଦୁହେଁ ବାହାରିଲେ ଗାଡ଼ିରେ। ରାତ୍ରି ବିତାଇ ଫେରିଲେ ନିଜ ଘରକୁ। ତୃତୀୟ ଦିନର ସନ୍ଧ୍ୟା। କାଉଲଙ୍କ ସମ୍ବର୍ଦ୍ଧନା ପାଇଁ ପେଣ୍ଡାଲ ସୁସଜ୍ଜିତ। ପେଣ୍ଡାଲର ଖୁଣ୍ଟ ସବୁ ନାଲି, ହଳଦୀ କନାରେ ଗୁଡ଼ା ହୋଇଛି। ବିଭିନ୍ନ ରଙ୍ଗର କନା ସବୁ ମଝିରୁ ଆସି ଏହି ଖୁଣ୍ଟମାନଙ୍କ ମଧ୍ୟରେ ମିଶିଯାଇଛନ୍ତି। ମଝିରେ ଗୋଟିଏ ବଡ଼ ସୁସଜ୍ଜିତ ପିଲାର। ନୀଳ ଆଲୁଅର ମାଳା ଚାରିଆଡ଼େ ଖଞ୍ଜା ହୋଇଛି। ପ୍ରତ୍ୟେକ ଖୁଣ୍ଟିରେ ଦୁଇ ଚାରିଟା ନିଅନ୍ ଲାଇଟ୍। ବ୍ୟବସାୟୀମାନେ କହନ୍ତି, କାଉଲଙ୍କ ଜରିଆରେ ସମାଜରେ ଆମେ ଆଜି ପ୍ରତିଷ୍ଠା ପାଇଲୁ। ଆମର ହେୟଜ୍ଞାନକାରୀମାନେ ଉପଯୁକ୍ତ ଶାସ୍ତି ପାଇବେ। ଦରିଦ୍ର ଲୋକ କହିଲେ, ଲକ୍ଷପତି ଆଜି ରାଜା ସାଜିଛି। ଆମ ସହରରେ ଆଉ ଦୁଃଖ ରହିବ ନାହିଁ। ରାଜନୈତିକ ନେତାମାନେ କହିଲେ, ଏ ବ୍ୟକ୍ତି ପଛରେ କୌଣସି ସମର୍ଥନ ନାହିଁ। ଆମରି ହାତଟେକା ସମର୍ଥନକୁ ଅପେକ୍ଷା କରି ରହିବ। ଏ ହେବ ପୁତୁଲ ନାଚେରର କଥା। ଯାହା ଚାହିଁବା ଏହାରି ଜରିଆରେ ଆମେ କରିପାରିବା। ବୁଦ୍ଧିଜୀବୀମାନେ କହିଲେ, ଆଜି ଏହି ଯେଉଁ ନୂତନ ଘଟଣା ହେଲା, ଏଥିରୁ ଜଣାପଡ଼େ ଆମ ସମାଜରେ ପରିବର୍ତ୍ତନ ଆସିଛି। ବିବର୍ତ୍ତନବାଦର ଅପରିବର୍ତ୍ତନୀୟ ନିୟମ। ଆଜି ପର୍ଯ୍ୟନ୍ତ ଯେଉଁ ନେତାମାନେ ରାଜୁତି କରୁଥିଲେ, ସେମାନେ ଥିଲେ ଜମିଦାର ଗୋଷ୍ଠୀର। ଆଜି ସମାଜ ପୁଞ୍ଜିବାଦ ଗୋଷ୍ଠୀକୁ ନିୟନ୍ତ୍ରଣ କରିଛି। ପରିବର୍ତ୍ତନ ହୋଇଛି ନେତୃତ୍ୱର। ଏହାପରେ ସମାଜରେ ରାଜୁତି କରିବେ ସାମ୍ୟବାଦୀମାନେ। ବିବର୍ତ୍ତନବାଦର ବିଜୟ ଅବଶ୍ୟମ୍ଭାବୀ। ହାତତାଳି, ଉତ୍ସାହ, ସ୍ଲୋଗାନ ଭିତରେ କାଉଲ ଉପନୀତ ହେଲେ ପେଣ୍ଡାଲ ଉପରେ। କିଛି କ୍ଷଣ ପର୍ଯ୍ୟନ୍ତ ହାତ ଯୋଡ଼ି ଚାରିଆଡ଼େ ବୁଲି ନମସ୍କାର ଜଣାଇଲେ ଜନମଣ୍ଡଳୀକୁ। ଏ ବିରାଟ ଜନତା, ଏ ଆତ୍ମୀୟତା, ଏ ଉତ୍ସାହରେ ବିହ୍ୱଳିତ ହେଲେ କାଉଲ। ତାପରେ ଆସନରେ ଉପବିଷ୍ଟ ହେଲେ। ଉଠିଲେ ପଣ୍ଡିତଜୀ ଭାଷଣ ଦେବା ପାଇଁ ସହରବାସୀଙ୍କ ତରଫରୁ। ସେଇ କ୍ଷୁଦ୍ର ବସନ, ଇତିହାସର ସେହି କ୍ଷତ ବିକ୍ଷତ ଶରୀରକୁ ମାଇକ୍ରୋଫୋନ୍ ପାଖରେ ରଖି ବର୍ଣ୍ଣନା କଲେ ବିଶେଷ ଭାବରେ କାଉଲଙ୍କ ଯୋଗ୍ୟତା। କହିଲେ, ଆଉ ବ୍ୟକ୍ତିଗତ ସେବାର ଦିନ ନାହିଁ। ଆଜି ସାମୂହିକ ମଙ୍ଗଳ ଚିନ୍ତାର ବିଷୟ ହୋଇଛି। ଆଜି ତ୍ୟାଗର ଯୁଗ ନାହିଁ, ଯୋଜନାର ଯୁଗ ଏଟା। ମନୁଷ୍ୟ ଚାହେଁ।